ହାୟରେ ହାୟରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜମା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ସୋ ଆଜି ଫିର୍ ଟିକେ ପାଶୁନି। ସୋ ଆଜି ହଉଛେ ସେପ୍ଟେମ୍ବର 27 ତାରିଖ, ମୋର୍ ବର୍ଥଡେ। ତ ବହୁତ ସାରା ଲୋକ ମୋତେ ୱିଶ୍ କରିଥିଲେ, thank you so much ସମସ୍ତଙ୍କୁ। ତ ଆଜି କିନି ସକାଳୁ ଉଠିଲା ବେଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗବାର୍। ତ ମୋର୍ ଆବାଜ ଦେଖିପାରୁଥିବେ, ବସଲା ବସଲା ବାଗି ହେଇଛେ, ମୁହଁ ପୁରା ଶୁଖି ଯାଇଛେ। ତ ମୁଇଁ କିନି ଟିକା ପାଉଡ଼ର ଟିକେ ବି ଗାଧଲା ବେଲୁ ଆଜି ନାଇଁ ଲଗାବାର୍। ତ ମୁଇଁ ଯେନ୍ତା ଗାଧେଇ କରି ଆସିଛେ କିନି, ମାନେ ଗାଧେଇ କରି ଘରକେ ଗନି, ଚେଞ୍ଜ କରୁଥିନି ଆର୍ ଆମ ଘରକେ କିନି ଗେଷ୍ଟ ଗୁଟେ ଆସିଲେ। ତ ମୁଇଁ ଜଲ୍ଦି ଜଲ୍ଦିରେ କିନି ପିନ୍ଧି ପୁନ୍ଧା ପକାଲି। ତାପରେ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ତ ମୋର୍ ଭିଡ଼ିଓ ଏବେ ପୋଷ୍ଟ କରି ପାରମି କି ନାଇଁ ଯେ କିଏ ଜାନି। ତ ମୁଇଁ ତ ଇଆଡ଼େ ଆୟୁ ଦୁକାନ ଟିକେ ଯାଇଛେ, ତ ବିସ୍କୁଟ ମିକ୍ସଚର୍ ଟିକେ ଆନିକରି ଆସ୍ବା ସକାଲୁ ସକାଲୁ କିନି। ତ ଖାଲି ଚାହା ତ ଭଲ୍ ନାଇଁ ଲାଗେ ନା, ଆର୍ ଆମର୍ ଘରେ କିଛି ବି ନାଇଁ ଥାଏ ଜାନିଛ। ଯାହା ବି ଟିକେ ଆନିକରି ଆସିଥିସି କିନି ଦେବ୍ ଖାଇଦେସନ୍, ସବୁ ଖାଇଦେସନ୍, ସିରସିରା ଖାଇଦେସନ୍। ତ ତେଲେ ମୁଇଁ ନା ଆନେ। ତ ଏନ ଏଇଟା ଚାହା ବନେଇ ଦେଇଛେଁ। ଆରୁ ସେ ଯେ ନୂଆ ସେଟ୍ର କପ୍ ଯେ ନୂଆଟା ଆଣିଥିଲି, ସେଟା ବାହାର କରିଛେଁ। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖ, ମୁଇଁ ଫେର୍ ଥରେ ମେହେନ୍ଦି ଲଗେଇଥିନି କାଲି ରାତି, ତ ମସ୍ତ ରଚିଛି ଦେଖ। ଏଇଟା ତ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିଥିବେ, ଏଇଟା ଫ୍ରଣ୍ଟ ସାଇଡ଼୍। ତ ଚାଲନ୍ ଫେର୍, ଭିଡ଼ିଓ ଭଲ ଲାଗଲେ like, share and subscribe. Bye, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।
ତ ପହଲା କିନି ଚାହା ଟିକେ ବନାନି, ଆରୁ ଯେନ୍ ସେ ନୂଆ କପ୍ ଆଣିଥିଲି କିନି ଆର୍ ନୂଆ ଗ୍ଲାସ୍, ତ ହେଇଟାକେ ବାହାର କରିଛି। ଆର୍ ମୁଇଁ ବାକସରେ ବାହାର ନାଇଁ କଲି ନା ବେଲେ ଏଇଟା ବାହାରେ ଥିଲା, ତ ଏଇଟାକେ ହିଁ ବାହାର କରି କରି ଇନ ହିଁ ୟୁଜ୍ କରି ପକାନି। ତ ୟୁଜ୍ କରିବା ଆଗରୁ କିନି ଟିକେ ଭଲସେ ଧୋଇ ଦେବାର ଜରୁରୀ ଥିସି। ତ ପେନ୍ ଗୁଟେ ଇଟା ଡାଲା ବାହାର କନି ଆରୁ ମୁଇଁ ଇଟାକେ ଧୋଇ ଦଉଛେଁ ଗ୍ଲାସ୍ ମନକେ ଆର୍ ମଗ୍ ଯେନ୍ କପ୍ ମନକେ ନାଇକା। ତ ବାକସରେ ଯେନ୍ଟା ଅଛି କିନି ହେଟାକେ ବାହାର ନାଇଁ କରେନା ବେଲି, ଆର୍ ବାକସ ଉପରେ ବି ସାମାନ ମାନେ ଅଛି କିନି, ହେଥିର୍ଲାଗି ବାହାର ନାଇଁ କଲି ନା। ଏଇଟା ବାହାରେ ଥିଲା, ତ ଫେର୍ ଗ୍ଲାସ୍ ଭିତରକେ କିନି ମୋର୍ ହାତ ନାଇଁ ପଶୁଥିଲା। ତାପରେ ଆୟୁ ଘିନିକରି ଆସିଲା ମିକ୍ସଚର୍ ଆର୍ ବିସ୍କୁଟ୍। ତ ମୁଇଁ ତାହାକେ କହିଲି, ଇନ ହାତ ଟିକେ ପଶେଇ କରି ତୁଇ ଧୁଇ ଦେ ଗ୍ଲାସ୍ ଭିତରକେ, ମୋର୍ ହାତ ତ ନାଇଁ ପଶୁଛେ କହିଲି। ତ ଏଇଟା ଦେଖ, ମୁଇଁ ଜରି ଜୁଡ଼ାରେ ହେଇଥିଲେ କିନି ଡାଙ୍ଗ ଗୁଟେ ଦେଇକରି ଧୁଇଦେବା ପକେଇ ଦେଇଥିଲି, ତ ମୋର୍ ହାତ ସମଲା ନାଇଁ ଭିତର ତକ୍। ତାପରେ କିନି ବାକିଟାକେ ନେଇକରି ଆରାମସେ ରଖିଦେଲି। କାଁଚର ଜିନିଷ ଫାଟି ଯଦି ଯିବା ବେଲେ ଫିର୍ ବର୍ବାଦ ହେଇଯିବା, ହେତେ ଟଙ୍କା ମୋର୍ କିନି। ତ ଏଇଟା କିନି ଜୁସ୍ ମାନେ ଯଦି ଲେମ୍ବୁ ପାଏନ୍ ମାନେ ଏନ୍ତା ଷ୍ଟିଲ୍ ଗ୍ଲାସ୍ରେ ଦେଲେ କିନି ଲୋକ୍ ବାକ୍ ଆସିଲେ ଭଲ୍ ନାଇଁ ଲାଗେ ନା। ତ ପାଏନ୍ ମାନେ ଯଦି ଦେବାର୍ ଥିଲେ, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଗୁଟେ ଆନି ପକାନି। ଆରୁ ଦେବକେ ଭୁର୍ତାନି କାଁ ବୋଲେ ଏଥି ବିୟର୍ ପିଇଲେ ଭଲ୍ ଲାଗ୍ବା ଜିନିଷ, ମାନେ ବିୟର୍ ତ ପିଇବାର୍ ଅଛି, ଆମକେ କାଁ କରବାର୍ ଅଛି, ବୋତଲ ସାଙ୍ଗେ ବି ପିଇଲେ ଯେତି ସକେ। ତ ଏଇଟା ମୁଇଁ ଆର୍ ଛିଏ ବି ନାଇଁ ଦିଆ। ତ ଭୁର୍ତେ ଭୁର୍ତା କରି ଘିନେ କରାବାଟା ଗୋଟେ ଅଲଗା ପ୍ରକାର କଲା ଆରୁ। ତ ତାପରେ କିନି ବିସ୍କୁଟ୍ ମାନେ ବାପା ଏଇଟା ଚାହା ମାନେ ପିଇବାର୍ ଲାଗି ଆସିଥିଲେ ନା, ତ ସେ ଯେନ୍ ଲୋକ୍ ଆସିଥିଲେ ତାକର୍ ସାଙ୍ଗେ, ତ ଏଇଟା ମୁଇଁ କହିଲି, ବସ କହିଲି, ଆର୍ ଏଟା ମୁଇଁ ମିକ୍ସଚର୍ ଆର୍ ବିସ୍କୁଟ୍ କରିଦେଲି। ଆର୍ ଆମର୍ ଇନ କିନି କିଛି ବି ନାଇଁ ମିଲେ, ବହୁତ ଦୁରିଆକେ ଗଲେ ସମୋସା ଟିକେ ମିଲସି। ତ ହେଥିର୍ ଲାଗି କେଁ କରବ କହ, ଆମର୍ ଆଖେ ପାଖେ କିଛି ବି ନାଇଁ ମିଲେ, ତ ଖାଲି ଚାହା ତ ଦେବାକେ ଭଲ୍ ନାଇଁ ଲାଗେ। ତ ହେଥିର୍ ସକାଲୁ ସକାଲୁ ବୋଲ ତ ଯଦି ଉପର ବେଲିଆ କି ଦୁଇପହର ଟାଇମ୍ ହେଲେ ଗୋଟେ ଅଲଗା କଥା ଏ। ତ ହେଥିର୍ ଲାଗି ମୁଇଁ ଫେର୍ ଘରେ କିଛି ତ ହେ ନାଇଁ ନା, ଭୁଜା ସଙ୍ଗେ ଥୋଡ଼ି ଚାହା ଦେବ ଲୋକକେ। ତ ତାପରେ ଏଇଟା ମୁଇଁ ଚାହା ଦେଇଦେଲି, ଆର୍ ଆୟୁ ବି ଇଟା ଚାହା ପିଇମି ବୋଲିକରି କହୁଥିଲା। ତ ର ପହେଲା ତୋର୍ ଦାଦା ମାନକେ ଦେଇଦେସି, ତାପରେ ଯାଇକରି ତତେ ବି ଦେମି ବଏଲି। ତ ବସ୍ ସେଟା ଥିଲା କଥା। ତାପରେ କିନି ଆଜି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମି। ତ ଗେଷ୍ଟ ଆଇଛନ୍ ଯେ ମାନେ ନାଇଁ ରହନ୍ ବଲ ତ, ଯେନ୍ କି ଅଲଗା ଗାଁକେ ଯିବେ, ତ ଆମ ଘରକେ ବସ୍ ଖାଲି ବାପା ସାଙ୍ଗେ ସଙ୍ଗ ହେବାର୍ ଲାଗି ଆସିଥିଲେ, ତ ବାପା ସାଙ୍ଗେ ସାଙ୍ଗ ହେଇକରି ଯିବେ। ତ ମତେ ରନ୍ଧାବଢ଼ା କରବାର୍ ନାଇଁ ପଡ଼େ ନା, ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା କରି ଫେର୍ ଖାଇ ଖୁଆ କରି ଆମର୍ ଘର୍ ଯିମା। ତ ଦେବ୍ କହୁଥିଲେ ବଜାରରୁ ଆସିଲେ ଯିମା ବୋଲିକରି, ତ ଜଲ୍ଦି ସେ କରି ମୁଇଁ ଦେଇଦେଲି ଏଇଟା ଦୁଇ ଜଣକେ। ଆରୁ ବାପା କହିଲେ ମୁଇଁ ନାଇଁ ଖାଏ ବୋଇଲେ, ତ ବାପାକେ ନାଇଁ ଦେଲା, ସେଟା ଆୟୁ ଖାଇଦେଲା। ଆରୁ ତାପରେ ମୁଇଁ କିନି ମୋର୍ ଲାଗି ବି ଚାହା ଟିକେ ବନେଇ ପକାଲି, ଆରୁ ମୁଇଁ ବି ବିସ୍କୁଟ୍ ମିକ୍ସଚର୍ ଟିକେ ଖାଇ ପକାସି। କିଛିଟା ହେ ନାଇଁ ଆମର୍ ତ ଭୁଜା ଭୁଜି ତ ନାଇଁ ନା, ମାନେ ଯେନ୍ଟା ଅଛି କିନି ସେଟା ଲସ୍ କରୁଛେ, ତ ଲସ୍ କଲାଟା ଖାଇବାକେ ଭଲ୍ ନାଇଁ ଲାଗେ କହ କିନି, ତ ହେଥିର୍ ଲାଗି। ଆରୁ ଯେବେ ମୁଇଁ ଭଏସ୍ ଓଭର୍ ଦଉଛେ କିନି, ଆଜି ତ ମୋର୍ ବର୍ଥଡେ ଏ, ଲେକିନ୍ ମୋର୍ ବର୍ଥଡେ ଇଛନ୍ ସେଲିବ୍ରେଟ୍ ନାଇଁ କରୁ, ସନ୍ଧ୍ୟାରେ ଦେଖାଯିବା। ଯଦି ଆପଣମାନେ ମୋର୍ ଇନଷ୍ଟାରେ ମତେ ଫଲୋ କରସନ୍ କି ମୋର୍ ଫେସବୁକ୍ରେ ଯାଇକରି ମତେ ଫଲୋ କରସନ୍ ବେଲେ ଆପଣମାନେ ଜାନିପାରବେ ମୁଇଁ କାଣା ବି କରସି, ଆଗରୁ ଆକ୍ଟିଭିଟି ସବୁ ଜାନି ହେସି। ତ ପହଲା ପାଏନ୍ ଟିକେ ପିଇଦେଲି, ତାପରେ ମୁଇଁ ଚାହା ପିଇ ପକାଲି।
ସୋ ଫ୍ରେଣ୍ଡସ୍, କେନ୍ତା ଲାଗୁଛି ଡ୍ରେସ୍? ତ ଏ ଡ୍ରେସ୍ଟା କିନି ମୋର୍ ବର୍ଥଡେ ଲାଗି ମୋର୍ ପତିଦେବ ଘିନି ଦେଇଥିଲେ। ତ ସନ୍ଧ୍ୟାରେ ଆମର ଗାଁ ଯିମୁ କହୁଥିଲେ, ତ ଭାବିଲି ମୁଇଁ ଏବେ ହିଁ ପିନ୍ଧି ପକାସି। ତ ଭଲ୍ ଲାଗୁଛି କି ନାଇଁ କମେଣ୍ଟ କରିବେ, ଆଉ ଯଦି ଭଲ୍ ଲାଗୁଛି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକରି ହାର୍ଟ କମେଣ୍ଟ କରିଦିଅନ୍। ଆରୁ ମୁଇଁ ଫୁଲ୍ ଦେଖାସି ଆପଣମାନଙ୍କୁ କେନ୍ତା ଲାଗୁଛି ମୋତେ।
ମତେ ତ ବହୁତ ଭଲ ଲାଗଲା, ଆରୁ ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ ଜରୁର। ତ ମୋର୍ ବର୍ଥଡେ ତ ସେଲିବ୍ରେଟ୍ ଆମେ ନାଇଁ କରୁନା, ତ କାଣା ସେଲିବ୍ରେଟ୍ କରବ ହେଲେ? ଛୁଆମାନଙ୍କର ତ ଏବେ ବର୍ଥଡେ ରିସେଣ୍ଟ ସେଲିବ୍ରେଟ୍ କରିଥିଲେ, ତ ଆମରଟା ହେଲେ କାଣା ସେଲିବ୍ରେଟ୍ କରମି, ନା କରୁନା। ତ ମତେ ବହୁତ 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 ପସନ୍ଦ ଲାଗଲା, ବହୁତ ପସନ୍ଦ ଲାଗଲା। ତ ମୁଇଁ ଟିକେ ରିଲ୍ସ ଭିଡ଼ିଓ କେତେଟା ବନେଇ ପକାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ଧୀରେ ଧୀରେ ତୋ ସାଥେ ଗୋରି ପ୍ରେମ କି ହେଲା।
ଯାଉଛେ, ଯାଉଛେ ବେଲେ ବି ପି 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 କରିଥିସନ୍ ବାବୁ, କେନ୍ତା ଲୋକଟେ ଯେ ମା।
ସାଇକେଲ। ମୁଇଁ ଯେତେବେଲେ ପଚରାଲି କେନ୍ତା ଦିଶୁଛେ ଡ୍ରେସ୍ କହନୁ ବେଲା, ତାକର୍ ତାରିଫ କିନି ମୁଇଁ ଭିଡ଼ିଓରେ ଶୁନେଇ ନାଇଁ ପାରେ। ଏନ୍ତା ମାନେ ଗଅଁଲିଆ ଭାଷାରେ ତାରିଫ କରସନ୍ ଯେ କିନି ଶୁନେଇ ବି ନାଇଁ ପାର ଜିନିଷ, ଲୋକ୍ ହିଁ ହସି ପକାବେ। ତାପରେ କିନି କାଣା ଗୋଟେ ଗୀତ ଗାଉଥିଲେ, ରସ ଜାମୁ ଡାଲି ସାୟଦ।
ମଙ୍ଗଳସୂତ୍ର ଛିଡ଼ିଗଲା ମୋର୍ ରିସେଣ୍ଟ ଏବେ ହିଁ।
ମାନେ ସୁନାଟା ବି ଲାଗୁଥିବା।
ସୁନାଟା ଆଜି କେତେ ମସ୍ତ ଦିଶୁଛେ, ସୁନାଟା ଗୋଟେ ବନେଇ ଦେତା କି ନି?
ବନେଇଦେବି, ଆଡ଼େ ରହ। ଏ ବର୍ଷ ତ ନାଇଁ ପାରେ, ଆସା ବର୍ଷ।
ସୁନାଟା ଗୋଟେ ବନେଇ ଦିଅ, ଛିଡ଼ିଗଲା। କେତେ ମସ୍ତ, କେତେ ମସ୍ତ ଦିଶୁଥିଲା ଦେଖ।
ହଁ, ଦିଶୁଛେ, ଦିଶୁଛେ।
ମୁଇଁ କେନ୍ତା ଦିଶୁଛେ କହ?
ତମେ ଦିଶବ ନା ହୋ, ବଡ଼ ଘର ବେଟି ଆଉ।
ତମେ ତ ତାରିଫ କରସି, ମତେ ଗୁଏଲ ଦେଲା ବି ଲାଗ୍ସି, ଫିଲ୍ ହେସି ଏନ୍ତା।
ଧନ ଜାମୁ ଡାଲି ରେ, ଜାମୁ ଡାଲି।
ଟୁଟା କିନି ଖାଲି ଥିଲେ ଭଲ୍ ନାଇଁ ଦିଶନି, କେତେ ଖରାପ ଦିଶଲା। ଖୁଲି ବି ନି ଜାନବାର୍ କେଁ?
ଲକ୍ ଅଛି କି ହୋ?
ଓଏ, ହେନ ପାସୱାର୍ଡ ଦେଇକରି ଲକ୍ କରିଛେ।
ସତ ସତ ଆରେ ମା ଲକ୍।
ଉଲ୍ଟିଆ, ଉଲ୍ଟିଆ, ଉଲ୍ଟିଆ ହେଇଛେ। ବାह, ବର୍ଥଡେ ଗିଫ୍ଟ ଦେଲା ବାଗିର୍ ଲାଗୁଥିବା।
କାଁଟା, ଆର୍ କାଁଟା ସେ? ଏଟା ଆଜି ବର୍ଥଡେ ଗିଫ୍ଟ ଆମ ସୁଇଟ୍ ଗର୍ଲର।
ସୁଇଟ୍ ସୁଇଟ୍ ବୋଲୁଥିଲ ନା ତମେ?
ଆମ ସୁଇଟ୍ ହାର୍ଟର ବର୍ଥଡେ ଗିଫ୍ଟ ଦେଖ ଯେ।
ଖୁବ୍ ଜଲ୍ଦି ଆସିଲ, କହିଦେଇଥିଲେ ରାନ୍ଧିଥିତି। 11 ବଜେ, 12, 1 ବଜେ ତ ପହଞ୍ଚି ଯାଇଥିତ। कोई नहीं, ଭାତ ରାନ୍ଧିଛେଁ, ଖାଇଦା ମାର ପଲାମା। କାଣା ଶାଗ ସୁଗି ଟିକେ ରାନ୍ଧି କରି। ମାଦଲାର ସୁରେ ଝୁମି ଝୁମି ନାଚୁଥିମି, ଅଲଗା କାହାର ହେଲେ ତୋର୍ ଜୀବନ ନେଇଯିମି। ଗେଲେ ଗେଲେ ଗେଲୁ ମୋର୍ ମିଠା ପତା ପାନ। ରିଲ୍ସ ଭିଡ଼ିଓ ବନେଇ ଯାଉଛେଁ, ସେଥିର୍ଲାଗି ଟିକେ ପ୍ରାକ୍ଟିସ୍ ଏଟା। ତ ଚାଲନ୍ ଆଇସି। ମାନେ ଆସିଲେ ଯେ ବନେଇ ନାଇଁ ଦି ମତେ ରିଲ୍ସ ଭିଡ଼ିଓ, ଟିକେ ଟାଇମ୍ ଲାଗ୍ସି କି ନାଇଁ। ସରଲା ମୋର୍ ରିଲ୍ସ ଭିଡ଼ିଓ ବନାବାର। ଯଦି ଆପଣମାନଙ୍କୁ ଦେଖବାର ଅଛି, ମୋର୍ ଇନଷ୍ଟାରେ ଯାଇକରି ଦେଖି ପକାବେ, ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ତ ଯାଇକରି ଦେଖିବେ ନିଶ୍ଚୟ। ସେନ ମୋର୍ ସର୍ଟସ୍ ଭିଡ଼ିଓ ଆଘ ଆଏସି, ପଛେ ବହୁତ ପଛେ ଯାଇକରି ୟୁଟ୍ୟୁବରେ ଆଏସି। ତ ଆପଣ ଇନଷ୍ଟାରେ ବି ଫଲୋ କରିବେ ମତେ, ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଗୁଟେ ହିଁ ଆଇଡି ଅଛି ମୋର୍। ଆର୍ ବାକି ଝିଲି ରଣା ଇଟା ସେଟା କିଛିରେ ବି ନାଇଁ ଯିବେ, ବସ୍ ଗୁଟେ ହିଁ ଆଇଡି ଅଛି ମୋର୍, ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ତ ଦେଖିବେ ଜରୁର ଆର୍ କମେଣ୍ଟ ନିଶ୍ଚୟ କରିବେ।
ଗୁଟେ ଟୁକିଲ୍ ଲୋକର୍ କିନି କାମ୍ କେତେବେଲେ ବି ନାଇଁ ସରେ। ତ ମୁଇଁ ବି ହେନ୍ତା ଦେଖୁଛନ୍ କିନି, ପହେଲା ତ ଭାତ୍ ବସେଇଦେନି, ତାପରେ ରିଲ୍ସ ଭିଡ଼ିଓ ଟିକେ ବନାନି, ଭିଡ଼ିଓ ଟିକେ ବନାଲି, ଲଙ୍ଗ୍ ଭିଡ଼ିଓ, ମୋର୍ ସର୍ଟ ଭିଡ଼ିଓ, ମାନେ ମୋର୍ ଫୁରସତ୍ ହିଁ ନାଇଁ ନା। ତ ଆଜି ଗାଁ ଯିବାର ଦିନ ବି ମୋର୍ ଫୁରସତ୍ ନାଇଁ ନା, କହ କିନି। ତ ସୋସିଆଲ୍ ମିଡ଼ିଆରେ ଯଦି ଥିବ, ତ ଯଦି ଆମକେ ପଇସା ମିଲୁଛେ, ତ କାମ୍ ବି ହେନ୍ତା କରବାକେ ପଡ଼୍ସି। ବିନା ଫୋକଟ୍ରେ କିନି କିଏ ପଇସା ନାଇଁ ଦିଏ। ତ ଏଇଟା ରିଲ୍ସ ଭିଡ଼ିଓ ବନ କି ଲଙ୍ଗ୍ ଭିଡ଼ିଓ ବନ, କିଛିରେ ବି ଫୁରସତ୍ ନାଇଁ ଥାଏ। କି ଯଦି ଆମେ କେନ କାମ୍ କର୍ମୁ ବେଲେ ହେନ ବି ଫୁରସତ୍ ନାଇଁ ଥାଏ। ଶୋଷ୍ ଲାଗୁଥିଲା, ପାଏନ୍ ବି ପିଇଦେଲି। ଆରୁ ଇନ ସୋୟାବିନ୍ ବଡ଼ିକେ ନୁନ୍ ଟିକେ ଦେଇକରି ଗରମ ପାଏନ୍ରେ ବତୁରେଇ ଦେଇଛେଁ। ଆରୁ ଇଆଡ଼େ କିନି ଅଂଶିକା ଆସ୍ଲା ନା।
ଆସ୍ଲ? ଆସ୍ଲ ପାଠ୍ ପଢ଼ି କରି? ମାମୁଁ ଘର୍। ଇଏ ମା, ତମର୍ ଡ୍ରେସ୍ ସେତ୍କି ବତରେ ଚିରି ହେଇଛେ କାଏଁ? ମୂଷା କାଟିଦେଲା? ତୋର ବାପା ନାଇଁ କତରି ତ? ମାମୁଁ ଘର୍। ଏବେ ଯିମୁ, ଯା, ଜଲ୍ଦି ପିନ୍ଧି ଯା। କେନ୍ତି ଯିମୁନୁ? ତୁଇ କେନ୍ତି ଯିବୁ? ଆଜ୍ କେନିକି ଯିମୁ? କେନିକି ଯିମୁ? କାହାର ବିହା? ତୁଇ କେନ୍ତିକେ ଯିବୁ ଆଜିକା? ପ୍ରିୟା ଘର୍? ଆସ୍ବ ବେଲେ କେଁ? ପ୍ରିୟା ବଡ଼ମା ଏ, ପିଆ ପିଆ ନାଇଁ ସେ। ଫିଟବେ, ଚୁତଲ ଦେଖିଆ। ମାଇସି ଘର୍ ଯିମୁ, ମାଇସିକେ କହିଦେ। ତୋର୍ ମାଇସିକେ ଭଲ୍ ପାଏସୁ କି ତୋର୍ ମଉସାକେ? ଏଦରେ ଜନୁ ତାକ୍ ପିଟବୁ ହେଁ ଇଟାକେ। ହଁ, ଯା, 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 ଯା ମା, ଯା, ପାଲଟି ଦେ ଜଲ୍ଦି ଯା, ଚିରି ହେଲା ଡ୍ରେସ୍ ନାଇଁ ପିନ୍ଧ, ଯା।
ତ ତୁନ୍ ତୁନା କିଛି ବି ଆନିକରି ନାଇଁ ଆସ୍ଲେ, ତ ହେଥିର୍ ଲାଗି କିନି ପୋଟଲ୍ ଆନିଥିଲେ, ଏନ୍ତା ଇଟା ମାନେ ଆନିଥିଲେ, ତ ହେଟା ନି ଦେମା ବୋଲିକରି ନାଇଁ ରାନ୍ଧନା କହେଲି। ଆର୍ ଇନ କିନି ସୋୟାବିନ୍ ବଡ଼ିକେ ପହେଲା ଝୋଲ୍ କରିଦେମି, ଆରୁ ବସ୍ ଭାତ୍ ବେଲେ ପଖାଲ୍ କରିଛେଁ, ବାସି ଟିକେ ଅଛି, ତ ବାସି ଦୁରା ମୁଇଁ ଖାଇଦେମି, ଆରୁ ଗରମ ଭାତ ଇମାନେ ଖାଇବେ। ତ ଜଲ୍ଦି ସେ କରି ମୁଇଁ ଆଚାର୍କେ ଭରି ଦେସି, ଆର୍ ଖରାରେ ଟିକେ ଦେଖେଇଦେମି। ଆର୍ ଯଦି ଖରାରେ ନାଇଁ ଦେଖାଲେ କାଲ୍କେ ତ ପଲେଇ ଆସ୍ମୁ ବୋଲଛନ୍, ତ କାଲ୍କେ ଫେର୍ ଥରେ ଖରାରେ ଆସିଲେ ଦେଇଦେମି ବୋଲେ। ତ ଖରା ନାଇଁ ଦେଖାଲେ ମାନେ ଯେନ୍ ରସ୍ଟା ସେଟା ନାଇଁ ଫେଦେ। ତ ଗୁଡ଼୍ ଦେଖ, ଜମି ଯାଇଛେ, ତ ତରଲିବା। ସେ ଡ୍ରେସ୍ ଖୁଲି କରିକିନି ନୂଆଟା ପିନ୍ଧମି ନା ବୋଲିକରି କହି ଆସିଥିଲା, ତ ଯା ପିନ୍ଧେ କରା ତୋର୍ ବାପାକେ କହିଲି। ଆରୁ ମୁଇଁ ଇନ କିନି ସବୁ ଆମ୍କେ ଭରି ଦେସି ଜଲ୍ଦି ଜଲ୍ଦି। ଆମ୍ ଆଚାର୍ ଆପଣମାନେ ଭିଡ଼ିଓ ଦେଖିଲେ କି ନାଇଁ ଯେ ଦେଖି ପକାବି ଯାଇକରି ମୋର୍ ଇନ ନାଇଁ ମୋର୍ ଚ୍ୟାନେଲ୍କେ ଯାଇକରି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିପାରବେ। ତ ଗୁଟେ ଟାଇମ୍ ଥିଲା ଯେ କିନି ଆମର୍ ଘରେ କିଛିଟା ନାଇଁ ଥିଲା ବେଲେ ଚଲେ। ତ ସେ ଦିନର୍ ବି କିନି ମୋର୍ ମାନେ ଗୁଟେ ଗୁଟେ ଲୋକର୍ କିନି ଟାଇମ୍ ଆରୁ ଦିନ୍ ବଦଲିବାକେ ବିଲକୁଲ୍ ଟାଇମ୍ ନାଇଁ ଲାଗେ ଜାନିଛ। ସବୁ କିଛି ଚେଞ୍ଜ ହେଇଯାଏସି। ମୁଇଁ ଚେଞ୍ଜ ହେଇଗନି, ଘର୍ ଚେଞ୍ଜ ହେଇଗଲା, ସବୁ କିଛି ଚେଞ୍ଜ ହେଇଯାଇଛେ। ତ ଆପଣମାନେ ଯେନ୍ମାନେ ପହେଲାରୁ ଜୁଡ଼ିଛନ୍ କିନି, ସେମାନେ ମୋର୍ ଏଇଟା ଦେଖିପାରୁଥିବେ ଯେ ମୁଇଁ କେତେ ବତରେ ଚେଞ୍ଜ ହେଇଛେ, ଆମର୍ ଘର୍ କେତେ ବତରେ ଚେଞ୍ଜ ହେଇଛେ ଯେ କାଁ କାଣା ଚେଞ୍ଜ ହେଇଛେ ଯେ। ତ ଇନ କିନି ଆଚାର୍କେ ଆନଲି, ଖରାରେ ଦେଇଦେସି, ଯେତେବେଲେ ତକ୍ ଆମେ ଯିମୁ ନାଇଁ ହେତେବେଲେ ତକ୍। ଆର୍ କପଡ଼ା ତା ଗୁଟେ ଦୁଇଟା ଏଟା ଶୁଖେଇ ଦେଇଥିନି, ତ ଯେନ୍ଟା ମନକେ ଘିଚି ଘୁଚା କରି ନେଇ ଯାଏସି ଘରକେ। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଭାଜି ହେଇଯାଇଥିଲା ନା, ତ ଗୁଟେ କାମ୍ କିନି ଗୁଟେ ସାଙ୍ଗେ ପୁଅ ପିଲାମାନେ କାଣା କରସନ୍, ଗୁଟେ ପାରେ କିନି ଗୁଟେ ହିଁ କାମ୍ କରସନ୍। ଆମେ ଯେ ଝିଅ ପିଲାମାନେ କେତେଟା କାମ୍ ଖାଲି କରସୁଁ ଗୁଟେ ସାଙ୍ଗେ, କହ କିନି। ତ ଇଆଡ଼େ ବି କାମ୍ କରି ପକାସୁଁ, ସିଆଡ଼େ ବି କାମ୍ କରି ପକାସୁଁ, ସବୁ କାମ୍ କରି ପକାସୁଁ। ତ ଇନ ବରି ଭାଜି ହେଇଯାଇଥିଲା ନା, ବହୁତ ତେଲ୍ ନାଇଁ ପିଇଲା, ମୁଇଁ ଭାବୁଥିଲି ବହୁତ ତେଲ୍ ପିଇବା ବୋଲିକରି। ତାପରେ ତେଲ୍କେ ଟିକେ କାଢ଼ିଦେମି, ଆରୁ ରଚେ ବାଗି ତେଲ୍ ତି ରାନ୍ଧମି ବୋଲେ ତ ଅଲରେଡ଼ି ବରି ଭାଜା ହେଇଛେ କିନି ତେଲ୍ ତି ତ ବହୁତ ତେଲ୍ ହେଇଯିବା, ହେଥିର୍ ଲାଗି ତ ରଚେ ବାଗି ତେଲ୍ ଦେଲି। ତାପରେ କିନି ଇନ ମିର୍ଚା ଦେମି, ପିଆଜ ଫାଲେ ବାଗି ଦେମି, ଗୁଟେ ଗୁଲାଟା ନାଇଁ ଦିଏ। ତ ମିର୍ଚା ଦୁଇଟା ଦେଇଦେନି। ତାପରେ କିନି ଇନ ପିଆଜ ଗୁଟେ କାଟି କରି ଦେଇଦେମି, ଛୋଟ ଛୋଟ କରି କାଟ୍ମି ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ହେନ୍ତା ବି ତ ଯିବାର୍ ଅଛେ, ତ ମୋର୍ ଲାଗି ତ ମାଛ୍ ତୁନ୍ ଟିକେ ଅଛେ, ମାଛ୍ ତୁନ୍ ଟିକେ ମୁଇଁ ଖାଇ ପକାମି। ଆରୁ ଯେନ୍ଟା କି ଫ୍ରିଜ୍ରେ ରଖିଦେଇଥିଲି, ଦେବ୍ କିନି ନାଇଁ ଖାନ୍, ତ ଛୁଆମାନେ ବି ନାଇଁ ଖାନ୍, ତ ଥୋଡ଼ି ଫିକିଦେମୁ କେଁ କହ? 20 ଟଙ୍କାର ବାଗି ଆନିଦେଇଥିଲେ, ମତେ ତିନ୍ ଟାଇମ୍ ହେଇଗଲା। ଆରୁ ଇ ବରି ଟିକେ କିନି ମନକର୍ ଲାଗି ରାନ୍ଧି ଦଉଛେଁ। ତ ଅଂଶିକା ତ ଖାଇକରି ଆସିଛେ, ଆୟୁ ଖାଇକରି ନାଇଁ ଆସବାର୍, ସ୍କୁଲ ଯାଇଥିଲା କିନି, ସେ ବି ସ୍କୁଲରୁ ପଲେଇ ଆସିଥିଲା ନା ଯେତେବେଲେ ମୁଇଁ ରାନ୍ଧଲି। ତ ମୁଇଁ ତାହାକେ କହିଥିଲି 12 ବଜେ ପଲେଇ ଆସିବୁ ନା ଆଜ୍ଞାକେ କହିକରି, ଆରୁ ହେନ୍ତା ବି 1 ବଜେ ଯିମୁ ବୋଲିକରି କହିଥିଲି। ତ ଆମର୍ କିନି ରାନ୍ଧି ବାଟି କରି ଖାଇ ପିଇ କରି ବାହାରୁ ବାହାରୁକେ ଆମକେ ବାଜି ଯାଇଥିଲା 2। ତ ମୁଇଁ କିନି ଭିଡ଼ିଓଟା ଏଣ୍ଡ କରିଦେଇଥିନି ନା, ଆରୁ ଏନ୍ତା ହିଁ ମୁଇଁ ଟିକେ ଟିକେ ଭିଡ଼ିଓ ସେୟାର କରସି, ଆର୍ କେନ୍ତା କର୍ମି, ସବୁ ତ ଟିକେ ଟିକେ ସେୟାର କରବାର୍ ପଡ଼୍ସି ଏଖା। ତ ଆଜିର ବର୍ଥଡେ ତ ମୁଇଁ ମନ୍ଦିର ବି ନାଇଁ ଯାଇକି ଘରେ ବି ପୂଜା କରି ନାଇଁ ପାରଲି। ବେଲେ ଦେଖ, ଯେନ୍ତା ମୁଇଁ ଗାଧି କରି ଆସିଛେ କିନି, ସେତେବେଲେ ଗେଷ୍ଟ ଆସିଗଲେ, ତ ସେମାନେ ଥିଲେ ତ କେତେବେଲେ ଆର୍ ପୂଜା କରତ? ବାପା ଗୋଟେ ଯେନ୍ ମାତ୍ରେ ହରବର ହେସନ୍ କିନି, ଚାହା ଟିକେ କର, ଚାହା ଟିକେ କର, ଚାହା, ମାନେ ନନ୍ ଷ୍ଟପ୍ ଛନେ ବି କିନି ଟାଇମ୍ ନାଇଁ ଦିଅନ୍ ଯେ ନାଇକା କାଣା ଟିକେ କରୁଛେ କି କାଣା ଗାଧି କରି ଆସିଛେ, ଏନ୍ତା ଟାଇମ୍ ବିଲକୁଲ ନାଇଁ ଦିଅନ୍। ତ ମୁଇଁ ଆଜି ପୂଜା ଟିକେ ବି କରି ନାଇଁ ପାରଲି ମୋର୍ ବର୍ଥଡେ ଦିନ। ତ ବସ୍ ଆରୁ ଲେକିନ୍ କିନି ସମସ୍ତେ ୱିଶ୍ କରସନ୍, ଲେକିନ୍ ମତେ ଖରାପ ଏଥିର୍ ଲାଗି ଲାଗ୍ସି ଯେ କିନି ମତେ ଦେବ୍ ହିଁ ୱିଶ୍ ନାଇଁ କରନ୍, କେବେ ବି ନାଇଁ କରନ୍ ଯେ ନାଇଁ ଆଜି ତମର ବର୍ଥଡେ, ହ୍ୟାପି ବର୍ଥଡେ ବୋଲିକରି। ଟିକେ ଖୁସ୍ ହେଲେ ହେଇଯାତି। କିଛିଟା ନାଇଁ ଦେଲେ ବି ବୋଲ ତ ବସ୍ ଖାଲି ଟିକେ କଥା ହେଇଦେଲେ ବି, କଥାରେ ବି ୱିଶ୍ କରିଦେଲେ ମୁଇଁ ହେତେ ବି ଖୁସ୍ ନା। ବହୁତ ଲୋଭ ଲାଲଚ ନାଇଁ କରେ, କାରଣ ନିଜର ହିଁ ତ ପଇସା ଖର୍ଚ୍ଚା ହେବା କହ, ଯଦି କାଣା ଲୋଭ ଲାଲଚ କରବ ବେଲେ। ତାପରେ ହେଇଗଲା ତୁନ୍। ତ ତାପରେ କିନି ଆମେ ଜଲ୍ଦି ସେ କରି ଖାଇ ପକାସୁଁ। ଆରୁ କାଣା ତାଲି ତ ଇନ କିନି କାଢ଼ି ପକାସି, ଆରୁ ସବୁକେ ଏକା ସଙ୍ଗେ ହିଁ କାଢ଼ି କୁଡ଼ା ଘର ନେଇ ଯିବି ନା, ସବୁ ଏକା ସଙ୍ଗେ ଖାଇ ପକାମୁ, ଆୟୁ, ଅଂଶିକା, ଦେବ, ମୁଇଁ ସବୁ। ତ ଇମାନେ ପହିଲା ତ ଖାଇବେ ତାଲି, ଆରୁ ଆୟୁକେ ଆରୁ ଅଂଶିକାକେ ଅଲଗ ସେ ଦେମି ଆର୍ ଦେବକେ ଅଲଗ ସେ ଦେମି। ପଖାଲେ କିନି ତ ଏକା ସାଙ୍ଗେ ନାଇଁ ଖାଇ ହୁଏ, ନହେଲେ ତ ଗୋଟେ ଥାଲି ବସିକ ତିନିଟା ଏକା ସଙ୍ଗେ ଖାଇସନ୍, ସବୁଦିନ ଖାଇସନ୍ ଜାଣିଛ। ତ ଦେବ କିନି କେବେ କେବେ କହେସନ୍ ବି ଯେ ତମେ ଇମନକେ ନାଇଁ ଖୁଆ ବୋଲିକରି। ତ ମୁଇଁ କହେସିଁ ଯେ କେଁ ହେଲା ତମର୍ ସାଙ୍ଗେ ଖାଇଲେ, ମୋର୍ ବାପା ସଙ୍ଗେ ତ ସଭେ ଖାଉଛେ ନାଇଁ ହେଲା, ଆରୁ ମୋର୍ ଦଦାର୍ ପିଲା ଛୁଆମାନେ ବି ଖାଉନ୍ ଯେ ନାଇଁ ହେଲା, ଆରୁ ତମକେ ଖାଲି ସବୁବେଲେ ଅସୁବିଧା ହେସି ବୋଲିକରି। ତାରପରେ କିନି ମୁଇଁ ଖାଇ ବସଲି, ମାନେ ଖାଇସାରିଥିଲେ ନା, ତ ମୁଇଁ ବାସି ଖାଇବାର୍ ଥିଲା କିନି, ହେଥିର୍ ଲାଗି। ତ ଇନ କିନି ମାଛ୍ ଭଜା, ତାପରେ କମଲା ଟିକେ ଆନିଥିଲା ଆୟୁ, ଆନିଥିଲା ବୋଲେ ତ 2 ଟଙ୍କା ଦିକ ସେ ଟର୍କେଲ କମଲାକେ ସେଟାକେ ମୁଇଁ ଚଟକୁଥିଲି। ଆର୍ ପେନ୍ ପୁନା ଟିକେ ଦେଇକରି ଯେ କିନି ଏତ୍କି ଟର୍ କରୁଥିଲା, ଯେତେବେଲେ ମୁଇଁ ଟିକେ ଖାଇଦେଲି କିନି ପୁରା ମାନେ ମୋର୍ ମୁଡ଼ର୍ ବାଲ୍ ଠିଆ ହେଇଗଲା ଜାନିଛ ପୁରା। ନାଇଁ କହନା ରେ ବୁଆ, ଏତେ ଖଟା କହନି ନା। ତାପରେ ବି ଆମର୍ ତ ଟୁକେଲ୍ ଲୋକ୍ ମାନେ ଚଟୋରି ଥିସୁଁ ଜାନିଛନ୍, ଖାଇବାରେ ଏକ୍ସପର୍ଟ, ଆର୍ ଖଟା ଜିନିଷ୍ ତ ସବୁ କେବେ ବି ନାଇଁ ଛାଡ଼ୁଁ। ତ ମୁଇଁ ଝପ୍ ଝାପ୍ ଝପ୍ ଝାପ୍ ଖାଇଦେଲି ସବୁକେ, ଆରୁ ପୁରା ସାରିଦେଲି ଜଲ୍ଦି ସେ। ଆର୍ ଭିଡ଼ିଓଟାକେ ବି ମୁଇଁ ଇନ ହିଁ ଏଣ୍ଡ କନି। ଆରୁ ଖଟା ଜିନିଷ୍ କାହା କାହା ପସନ୍ଦ କମେଣ୍ଟ କରବେ। ଆଜକାଲ୍ ତ ପିଲାମାନକେ ବି ଖଟା ଜିନିଷ୍ ପସନ୍ଦ, ଆର୍ ମୁଇଁ ତ ନାଇଁ କହନା, ମତେ କିନି ଖଟା ଜିନିଷ୍ ବହୁତ ପସନ୍ଦ। ବାକି କିନି ମୋର୍ ଆଣ୍ଠୁ ଲାଗି କିନି ମୁଇଁ ନାଇଁ ଖାଉଥିଲି, ବାକି ଲୋଭ ସମ୍ଭାଲି ନାଇଁ ହୁଏ କିନି କହ। ଯେତେବେଲେ ଖଟା ଜିନିଷ୍ ଦେଖିଲେ କିନି ଲୋଭ ସମ୍ଭାଲି ନାଇଁ ହୁଏ, କେତେ କଣ୍ଟ୍ରୋଲ କରବ, ମନ୍କେ କେତେ ମାରବ କହ କିନି? ଟିକେ ଖଣିଆ ହେଇଛେ କି ନାଇଁ, ଆରୁ କେତେ ମନ୍କେ ମାରୁଥିବ। ତ ଏଇ ଡ୍ରେସ୍ ମତେ କେନ୍ତା ଲାଗୁଛି କମେଣ୍ଟ ନିଶ୍ଚୟ କରବେ। ମତେ ତ ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ତ ଏଇଟା ସେଲ୍ ଥିଲା ବେଲେ ଘିନିଥିନି ବୋଲେ ତ କମ୍ ପଡ଼ିଥିଲା, ଏବେ ତ ଟିକେ ଅଧିକା ଅଛି। ତ ରଖ୍ସି, ମୁଇଁ ଭିଡ଼ିଓଟା ଏଣ୍ଡ କରସି।